ଦୁଇ ବରେଣ୍ୟ ଦିବ୍ୟଙ୍ଗତ ସାରସ୍ୱତ ସାଧକ ଡ଼ଃ କୁଳମଣି ମହାପାତ୍ର ଓ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲଙ୍କ ଜୟନ୍ତୀ ଉତ୍ସବ ଆଜି ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ତଥା ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୂଜ୍ୟପୂଜା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ସୁସ୍ଥ ସମାଜ ଗଠନ ପାଇଁ ସାହିତ୍ୟ ଅନୁଷ୍ଠାନ ଆଗେଇ ଆସିବାକୁ ଶ୍ରୀ ଶତପଥୀ ଆହ୍ୱାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଦୁଇ ସାରସ୍ୱତ ସାଧକଙ୍କର ସାରସ୍ୱତ କୀର୍ତ୍ତି ଓ କୃତି ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସମ୍ପାଦକ ହେମନ୍ତ କୁମାର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଭାଗ୍ୟଧର ସାହୁ, ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ ଓ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାଧ୍ୟାପକ ପୀତାମ୍ବର ମିଶ୍ର, ପ୍ରାଧ୍ୟାପକ ତଥା ସାହିତ୍ୟିକ ପ୍ରମୋଦ କୁମାର ସାମଲ, ବ୍ୟଙ୍ଗକବି ଜ୍ଞାନ ହୋତା, ଆଦର୍ଶ ଶିକ୍ଷକ ଜ୍ଞାନେନ୍ଦ୍ର ତ୍ରିପାଠୀ, ଶିଶୁ ସାହିତ୍ୟିକ ବାଙ୍କିମଚନ୍ଦ୍ର ନାୟକ, ଶିକ୍ଷକ ତଥା ସାହିତ୍ୟିକ ଗୋପାଳ ଚନ୍ଦ୍ର ଦାସ, କବି ନିରଞ୍ଜନ ଗୁରୁ, ଶିକ୍ଷକ କୃତିବାସ ରାଉତ ଓ ଚିତ୍ରଶିଳ୍ପୀ ଗଗନ ବିହାରୀ ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନାଙ୍କ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା କବିତା ପାଠ କରିଥିଲେ। ଉପସଭାପତି ପ୍ରଭାତ କୁମାର କର ଅତିଥି ପରିଚୟ ପ୍ରଦାନ ଓ ଡକ୍ଟର ଏକାଦଶୀ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପସଭାପତି ଗୌତମ ଚରଣ ଜେନା, ସଂଗଠନ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ସୁଶୀଲ ସିଂ, ବିପିନ ବିହାରୀ କର ଓ ଅଶୋକ ମହାନ୍ତି ପ୍ରମୁଖ ମାନପତ୍ର ପାଠ କରିଥିବା ବେଳେ ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମାହାଙ୍ଗା ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି। ଏଥିରେ ଡକ୍ଟର କୁଳମଣି ମହାପାତ୍ର ଜଣେ ବ୍ୟଙ୍ଗ କବି ଏବଂ କବି ନନ୍ଦକିଶୋର ସାମଲ ଶିଶୁ କବି। ଏମାନଙ୍କର କେବଳ ଆମ ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ପରିଚିତ ଅଛି, ପରିଚିତି ସାରା ବ୍ୟାପ୍ତ କରିଛି। ସେମାନଙ୍କ କବିତା କେଉଁଭଳି ନା, କାହାନ୍ତି ଏପରି କବି ଯାହାଙ୍କ କବିତା ଆଙ୍କି ଦେଇପାରେ ସବୁଜ ଅନ୍ତର ଛବି। ତେଣୁ ଏଇଭଳି ସେମାନେ ଯୋଗଜନ୍ମା ସୁପୁରୁଷ ଆମ ମାହାଙ୍ଗା ମାଟିରେ ଜନ୍ମ ଲାଭ କରି ଆମମାନଙ୍କୁ ଗର୍ବିତ କରିଛନ୍ତି।
ତରଫରୁ ଓଡ଼ିଶାର ଜଣେ ପ୍ରତିଯୋଗିତା ସାହିତ୍ୟିକ ଡକ୍ଟର କୁଳମଣି ମହାପାତ୍ର ବ୍ୟଙ୍ଗ ସାହିତ୍ୟ ସମ୍ମାନରେ ଆଜି ଆପଣ ଆଭୂଷିତ ହେଲେ। ଆଜି ଗୋଟା ତାଙ୍କ ଜୟନ୍ତୀ ଉତ୍ସବରେ ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ସମ୍ମାନ କେମିତି ଲାଗିଲା କହିଲେ, ସମ୍ମାନିତ ହେବା ପାଇଁ କାହାକୁ ଭଲ ନ ଲାଗେ? ସମ୍ବର୍ଦ୍ଧିତ ହେବା ପାଇଁ କାହାକୁ ଭଲ ନ ଲାଗେ? ସ୍ୱାଭାବିକ ଭାବରେ ମୋତେ ଭଲ ଲାଗିଲା। ଆଉ ସମ୍ବର୍ଦ୍ଧନା କହିଲେ କେବଳ ଫୁଲତୋଡ଼ାଟେ, କାଗଜ ଖଣ୍ଡେ ନୁହେଁ, ସହୃଦୟତା, ଟିକେ ହୃଦୟର ସହିତ ଯେଉଁମାନେ ଡାକିଛନ୍ତି, ଆଦରର ସହିତ ଡାକିଛନ୍ତି, ତାହା ହିଁ ସମ୍ବର୍ଦ୍ଧନା। ଆଜି ବ୍ୟଙ୍ଗ ସାହିତ୍ୟକୁ ସରକାରୀ ମାନ୍ୟତା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଏକାଡେମୀ ତାକୁ ପୁରସ୍କାର ଦେଉନାହିଁ, କିନ୍ତୁ ଆମେ ଲୋକଙ୍କ ହୃଦୟରେ ଅଛୁ, ସେଇଟା ହେଉଛି ବଡ଼ ସମ୍ମାନ। ଆଉ ଏ ଯେଉଁ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଆମକୁ ଡାକିକରି ସମ୍ବର୍ଦ୍ଧିତ କରିଛି, ସେଇଟା ହେଉଛି ସାହିତ୍ୟ ଏକାଡେମୀଠୁ ବି ବଡ଼ ପୁରସ୍କାର ଆମର।
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ପିଢ଼ି ସାହିତ୍ୟଠୁ ଦୂରେଇ ଯାଉଛି। ସାହିତ୍ୟରୁ ଦୂରେଇ ପଳେଇଲେ ତା ଏକମାତ୍ର କାରଣ ହେଉଛି ଶିଶୁ ସାହିତ୍ୟ ପିଲା ପଢ଼ୁ। ବଡ଼ଚଣା ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦ ଏ ଯେଉଁ ଉତ୍ସବ ଆୟୋଜନ କଲା, ତା ଦ୍ୱାରା ଗୋଟିଏ ଲାଭ ହେବ ବା କେବଳ ଏଇ ସାରସ୍ୱତ ସଭା ନୁହେଁ, ଯେତେ ସାରସ୍ୱତ ସଭା ଅଧିକ ହେବ, ପିଲାମାନଙ୍କୁ ଆମେ ଶିଶୁ ସାହିତ୍ୟ ଯୋଡ଼ି ପାରିବା। ପିଲାମାନେ ଶିଶୁ ସାହିତ୍ୟ ଯୋଡ଼ି ହେଲେ ଆମ ଧର୍ମ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ସୁରକ୍ଷିତ ରହିବ। ବାସ୍ତବ ଶିକ୍ଷା କ'ଣ ସେମାନେ ବୁଝିପାରିବେ। ବର୍ତ୍ତମାନ ଏ ବଡ଼ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର, ଯେଉଁମାନଙ୍କ ବୟସ ବର୍ତ୍ତମାନ 40 ବର୍ଷ ବା ତହିଁରୁ କମ୍, ସେମାନଙ୍କ ପିଲାଙ୍କ ବୟସ 5 ବର୍ଷରୁ 10 ବର୍ଷ ଭିତରେ ହେଇଥିବ, ସେମାନେ ପ୍ରଥମେ ତାଙ୍କ ସ୍ତରରେ ଉଦ୍ୟମ ଯଦି ନ କରିବେ, ପିଲାକୁ ଯଦି ପାଠ୍ୟପୁସ୍ତକ ଭିତରେ ସୀମିତ ରଖିବେ, ଗପ ବହିଟିଏ, କବିତା ବହିଟିଏ, ପତ୍ରିକାଟିଏ ତାକୁ ନଦେବେ, ସେ ଶିଖିବ କେଉଁଠୁ? ସେ ତ ଏଥିରେ ମଧ୍ୟ କେବଳ ପିଲାମାନଙ୍କର ତ୍ରୁଟି ବା ପିଲାଙ୍କର ଅବହେଳା ନୁହେଁ, ଅଭିଭାବକମାନେ ମଧ୍ୟ ଅଭିଭାବକମାନେ ଚାହିଁଲେ ଶିଶୁ ସାହିତ୍ୟ ବଞ୍ଚିବ। ଆମ ସମାଜରେ ଆପଣଙ୍କର ନୀତି କ'ଣ, ଧର୍ମ କ'ଣ, ନୈତିକତା କ'ଣ, କର୍ତ୍ତବ୍ୟ କ'ଣ, ସେ ବିଷୟରେ ପିଲାମାନେ।
ମୁଁ ପରିଷଦର ସମ୍ପାଦକ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଡକ୍ଟର କୁଳମଣି ମହାପାତ୍ର ରସରାଜ ଏବଂ ନନ୍ଦକିଶୋର ସାମଲ ଶିଶୁ ସାହିତ୍ୟିକ, ଏ ଦୁଇ ଜଣଙ୍କୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ ଥିଲା। ଜଣେ ଥିଲେ ପ୍ରଫେସର, ଆଉ ଜଣେ ଥିଲେ ସ୍କୁଲ ଶିକ୍ଷକ। ଜଣେ ପିଲାଙ୍କ ପାଇଁ କବିତା ଲେଖୁଥିଲେ ଏବଂ ଆଉ ଜଣେ ବୟସ୍କମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଗୋଟେ ସାମଗ୍ରିକ ଭାବରେ ସାହିତ୍ୟ ଲେଖୁଥିଲେ। ଉଦ୍ଦେଶ୍ୟ ହେଉଛି ଯେ ସାହିତ୍ୟରେ କେତେ ସରଳ ଶବ୍ଦ ବ୍ୟବହାର କରି ଲୋକମାନଙ୍କ ପାଖରେ ପହଞ୍ଚେଇବା, ସମାଜକୁ ପହଞ୍ଚେଇବା, ଗୋଟେ ବ୍ୟବସ୍ଥାକୁ ପହଞ୍ଚେଇବା, ଗୋଟେ ସାହିତ୍ୟ ସଂସ୍କୃତି ସମସ୍ତ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଇଏ ଏକ ମଞ୍ଚ, ଇଏ ଏକ ପରିବେଶ। ଏ ପରିବେଶ ଯେଉଁ ସମୟରେ ଆମେ କରିଥାଉ, କେବଳ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୋଇନଥାଏ, ଆମେ ପରସ୍ପରକୁ ମଧ୍ୟ ଗୋଟେ ସାହିତ୍ୟ ଏବଂ ସଂସ୍କୃତି ସ୍ତରରେ, ଚେତନାଗତ ସ୍ତରରେ ଆମେ ଆମକୁ ସମୃଦ୍ଧି କରିଥାଉ ପରସ୍ପର। ନାଇଁ, ଯୁବ ଆମେ ସେଇ ସମୟରେ ସବୁ କଥା କହୁ, ଯୁବପିଢ଼ି କେବେ ପଥଭ୍ରଷ୍ଟ ହେଇନାହାନ୍ତି। ପଥଭ୍ରଷ୍ଟଟା ସବୁ ସମୟରେ ଆମ ସାମ୍ନାକୁ ପଳେଇ ଆସୁଛି। ଯେହେତୁ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରବଳ ପ୍ରଚାର ପ୍ରସାର ରହିଛି, ସେଥିପାଇଁ ଅନେକ ପିଲାମାନଙ୍କର କଥା ଆମ ଆଗକୁ ଆସୁଛି। କିନ୍ତୁ ଅତୀତରେ ମଧ୍ୟ ୟାଠାରୁ ଆହୁରି ଜଘନ୍ୟ କାର୍ଯ୍ୟକ୍ରମ ହେଉଥିଲା, ଯାହା ଲୋକମାନଙ୍କ ପାଖକୁ ଆସୁନଥିଲା। ତେଣୁ ମିଡ଼ିଆମାନଙ୍କର ଯେଉଁ ଭୂମିକା ଇଏ ନିଶ୍ଚିତ ଅଗ୍ରଗଣ୍ୟ ଏବଂ ଅନ୍ୟତମ। ତେଣୁ ମିଡ଼ିଆମାନେ ନଥିଲେ ସାହିତ୍ୟ, ସଂସ୍କୃତି ଏବଂ ସାରା ପୃଥିବୀ ଆମ ପାଖରେ ପହଞ୍ଚି ପାରନ୍ତାନି କି ଆମେ ବି ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ପାରନ୍ତା।
ସ୍ଥାନୀୟ ରବୀନ୍ଦ୍ର ମନ୍ଦିରର ପୂର୍ଣ୍ଣ ପ୍ରେକ୍ଷାଳୟରେ ଏକ ବର୍ଣ୍ଣାଢ୍ୟ ସମାବେଶର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଭକ୍ତଚରଣ ସାହୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମ ଓଡ଼ିଶା ରାଜ୍ୟ ରାଜନୀତିର ଗୋଟିଏ ପ୍ରମୁଖ କର୍ଣ୍ଣଧାର, ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ, ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସ, ପ୍ରଫେସର ଡକ୍ଟର ଯତୀନ୍ଦ୍ର ରାଉତ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଭାଗ୍ୟଧର ସାହୁ ଏବଂ ଆମର ବଡ଼ବାବୁ ବିନ୍ଦୁମିତ୍ର ବଳ, ଏମାନେ ସମସ୍ତେ ଆଜି କୃତଜ୍ଞତା ସମ୍ଭାବନା ଶ୍ରଦ୍ଧା ସମର୍ପଣ କଲେ। ତାହା ଏକ ସାରସ୍ୱତ ବାସନା ନେଇ ସମଗ୍ର ଓଡ଼ିଶାକୁ ମହକିତ କରିବ, ଏଥିରେ ସନ୍ଦେହ। ମୋତେ ଏ ମାହାଙ୍ଗା ମାଟିରେ ଆଜି ମାହାଙ୍ଗା ସଂସ୍କୃତି ପରିଷଦ ତରଫରୁ କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସଭାପତି ମୋର ବନ୍ଧୁ କାଶୀନାଥ ରାଉତରାୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ଅନୁଷ୍ଠାନ ଏବଂ ଓଡ଼ିଶାର ଗୋଟିଏ ଅଗ୍ରଣୀ ଅନୁଷ୍ଠାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ତା'ର ସାଧୁ ଉଦ୍ୟମ ଅବ୍ୟାହତ ରଖିଛି। ମାହାଙ୍ଗା ମାଟି ହେଉଛି ସାହିତ୍ୟର ନିଦର୍ଶନ। ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଆଦି ନାଟ୍ୟକାର ଜଗମୋହନ ଲାଲା, ଗଣକବି ବୈଷ୍ଣବ ପାଣି, ଏହି କୁଶପୁରର ପଲ୍ଲୀକବି ନନ୍ଦକିଶୋର ବଳ, ପ୍ରାତଃସ୍ମରଣୀୟ ବିଶିଷ୍ଟ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ, ରସରାଜ ଡକ୍ଟର କୁଳମଣି ମହାପାତ୍ର, ମୋର ବନ୍ଧୁ ସଭାପତି ଭକ୍ତଚରଣ ସାହୁ, ଏସବୁ।
ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ବିଭିନ୍ନ ମହାପୁରୁଷଙ୍କର, ବିଭିନ୍ନ ସାରସ୍ୱତଙ୍କର ପାଳନ କରାଯାଉଛି। ସେହି କ୍ରମରେ ଆଜି ଦୁଇ ଜଣ, ଜଣେ ବ୍ୟଙ୍ଗ କବି ଆଉ ଜଣେ ସେଇଭଳି ଭାବରେ ସାହିତ୍ୟିକ ଡକ୍ଟର କୁଳମଣି ମହାପାତ୍ର ଏବଂ ନନ୍ଦକିଶୋର ସାମଲଙ୍କ ଯେଉଁ ଜୟନ୍ତୀ ପାଳନ ଏକ ସୁଯୋଗ ସୃଷ୍ଟି କରିଛି ସାହିତ୍ୟ ସମ୍ପର୍କରେ ଆଲୋଚନା କରି ଏବଂ ବିଶେଷ କରି ଅନେକ ପ୍ରତିଭା ଯେଉଁମାନେ ସମ୍ବନ୍ଧିତ ହେଲେ ସେମାନେ ସ୍ୱୀକୃତି ଲାଭ କରିଛନ୍ତି। ଏହାଦ୍ୱାରା ଆମର ବଡ଼ଚଣା ମାଟିରେ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ସମସ୍ତେ ଗୌରବାନ୍ୱିତ।
ବଡ଼ଚଣାରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।